ଅହଲ୍ୟାବାଇ ହୋଲକର ଜଣେ ମହାନ ଶାସିକା ଥିଲେ ଏବଂ ସେ ମାଲୱା ଅଞ୍ଚଳର ମହାରାଣୀ ଥିଲେ। ଅହଲ୍ୟାବାଇ କୌଣସି ବଡ଼ ରାଜ୍ୟର ରାଣୀ ନଥିଲେ ସତ, କିନ୍ତୁ ସେ ଯାହା ନିଜ ରାଜ୍ୟ ପାଇଁ କରିଛନ୍ତି ତାହା ଆଶ୍ଚର୍ଯ୍ୟଜନକ ଥିଲା। ସେ ଜଣେ ବାହାଦୁର ଯୋଦ୍ଧା, ପାରଙ୍ଗମ କୁଶଳୀ ଶାସିକା ଥିଲେ। ଅନେକ ଯୁଦ୍ଧରେ ସେ ନିଜ ସୈନ୍ୟବାହିନୀର ନେତୃତ୍ୱ ନେଇଥିଲେ ଏବଂ ହାତୀ ଉପରେ ବସି ବୀର ଭଳି ଲଢ଼େଇ କରିଥିଲେ। ଅହଲ୍ୟାବାଇ ହୋଲକର ସମାଜ ସେବା ପାଇଁ ନିଜର ସର୍ବସ୍ୱ ସମର୍ପଣ କରିଦେଇଥିଲେ। ଚାଲନ୍ତୁ ଆରମ୍ଭ କରିବା ମହାରାଣୀ ଅହଲ୍ୟାବାଇଙ୍କ ଜୀବନ ପରିଚୟ ବିଷୟରେ। ରାଜମାତା ଅହଲ୍ୟାବାଇଙ୍କର ଜନ୍ମ ମହାରାଷ୍ଟ୍ରର ଚାଉଣ୍ଡି ଗ୍ରାମରେ 1725 ମସିହା ମେ ମାସ 31 ତାରିଖରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ମାନକୋଜୀ ସିନ୍ଧେ ଏବଂ ମାତାଙ୍କ ନାମ ସୁଶୀଲାବାଇ ଥିଲା। ତାଙ୍କ ପିତା ଜଣେ ଧନିକ ବର୍ଗର ଥିଲେ, ଯିଏକି ଗ୍ରାମର ଜଣେ ମୁଖିଆର କାର୍ଯ୍ୟ କରୁଥିଲେ। ସେ ଅହଲ୍ୟାବାଇଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିଥିଲେ। ଏମିତି ହିଁ ତାଙ୍କର ସାଧାରଣ ଜୀବନ କଟିଥିଲା। ଯେତେବେଳେ ତାଙ୍କୁ ମଲ୍ହାର ରାଓ ହୋଲକର ସାକ୍ଷାତ କରିଥିଲେ, ସେତେବେଳେ ତାଙ୍କର ଭବିଷ୍ୟତ ଚମକି ଉଠିଥିଲା। ମଲ୍ହାର ରାଓ ହୋଲକର ମରାଠୀ ପେଶୱା ବାଜିରାଓଙ୍କର କମାଣ୍ଡର ଥିଲେ। ସେ ଥରେ ପୁନେ ଗଲାବେଳେ ଚାଉଣ୍ଡି ଗ୍ରାମରେ ରହିଥିଲେ। ସେ ସେତେବେଳେ ମନ୍ଦିରରେ କାମ କରୁଥିବା 8 ବର୍ଷର ଝିଅ ଅହଲ୍ୟାଙ୍କୁ ଦେଖିବା ମାତ୍ରେ ତାଙ୍କର ଚରିତ୍ର ଓ ସରଳତାର ଭାବ ମଲ୍ହାର ରାଓଙ୍କ ମନକୁ ବିଶେଷ ପ୍ରଭାବିତ କରିଥିଲା। ତାଙ୍କୁ ଅହଲ୍ୟା ଏତେ ଭଲ ଲାଗିଲେ ଯେ ସେ ଅହଲ୍ୟାଙ୍କୁ ବୋହୂ କରିବା ପାଇଁ ସ୍ଥିର କରିଥିଲେ। ସେ ତାଙ୍କ ପୁଅ କନ୍ତି ରାଓଙ୍କ ସହ ଅହଲ୍ୟାବାଇଙ୍କ ବିବାହ ମଧ୍ୟ କରିଥିଲେ। ଏଭଳି ଶ୍ୱଶୁର ଘରେ ଅହଲ୍ୟାବାଇ ଅତି ସୁଖରେ କାଳ କାଟୁଥିଲେ। 1745 ମସିହାରେ ତାଙ୍କର ଗୋଟିଏ ପୁଅ ହୋଇଥିଲା ଏବଂ ତାର 3 ବର୍ଷ ପରେ ଏକ କନ୍ୟା ସନ୍ତାନ ମଧ୍ୟ ହୋଇଥିଲା। ସେ ତାଙ୍କର ପୁଅର ନାମ ମାଲେରାଓ ଏବଂ କନ୍ୟାର ନାମ ମୁକ୍ତାବାଇ ରଖିଥିଲେ। 1754ରେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ସବୁ ଦାୟିତ୍ୱର ଭାର ଅହଲ୍ୟାବାଇଙ୍କ ଉପରେ ପଡ଼ିଲା। ସେ ନିଜ ଶ୍ୱଶୁରଙ୍କ ଆଦେଶରେ ସୈନ୍ୟବାହିନୀ ଗଠନ ହିଁ ନୁହଁ, ଅନ୍ୟ ପ୍ରଶାସନ ଦାୟିତ୍ୱର ଅଭିଳାଷା ମଧ୍ୟ ଦେଖାଇଥିଲେ। ମଲ୍ହାର ରାଓଙ୍କ ମୃତ୍ୟୁଠାରୁ ଜୀବନର ଶେଷ ପର୍ଯ୍ୟନ୍ତ ସେ ରାଜ୍ୟଭାର ସମ୍ଭାଳିଥିଲେ। ରାଣୀ ଅହଲ୍ୟାବାଇ 1795 ମସିହା ଯାଏଁ ଚତୁର ଏବଂ କୁଶଳତାର ସହ ଦାୟିତ୍ୱ ତୁଲେଇଥିଲେ। ଏଥିପାଇଁ ତାଙ୍କର ଗଣନା ଜଣେ ଆଦର୍ଶ ଶାସକମାନଙ୍କ ମଧ୍ୟରେ କରାଯାଏ। ସେ ତାଙ୍କର ଉଦାରତା ଗୁଣ ଯୋଗୁଁ ପ୍ରସିଦ୍ଧ ଲାଭ କରିଥିଲେ। 1766ରେ ତାଙ୍କର ଏକମାତ୍ର ପୁତ୍ର ରୋଗରେ ପୀଡ଼ିତ ହୋଇଥିବାରୁ ସେ 1776 ମସିହାରେ ତୁକୋଜୀ ହୋଲକରଙ୍କୁ ସେନାପତି ଭାବେ ନିଯୁକ୍ତି ଦେଲେ। ସେ ବହୁ ରାଜ୍ୟର ଅଧିକାରୀ ହେଲା ପରେ ତାଙ୍କୁ ପଡ଼ୋଶୀ ରାଜ୍ୟମାନଙ୍କର ସହଯୋଗ ମଧ୍ୟ ମିଳିଥିଲା। ଏମିତି ଅହଲ୍ୟାବାଇଙ୍କର ଜୀବନ ସୁଖ ଦୁଃଖ ମଧ୍ୟରେ କଟୁଥିଲା। ନିଜକୁ ରାଜ୍ୟର ଶାସକ ଭାବରେ ଘୋଷଣା କରି ଧର୍ମପରାୟଣ ଓ ଅସାଧାରଣ ସାହସର ସହ ରାଜକାର୍ଯ୍ୟ ଦକ୍ଷତାର ସହ ଚଳାଇଲେ। ଅର୍ଥର ଅଭାବ ଯୋଗୁଁ ସୈନ୍ୟ ବିଭାଗରେ ଘୋର ବିଶୃଙ୍ଖଳା ଦେଖାଗଲା। ତଥାପି ନିଜର କର୍ମକୁଶଳତା, ବିଚକ୍ଷଣ ବୁଦ୍ଧି ଯୋଗୁଁ ଅହଲ୍ୟାବାଇ ସବୁ ସଜାଡ଼ି ନେଇ ସାହସ ବାନ୍ଧିଲେ। ମାତ୍ର ଏତିକି ବେଳେ ସେ ପ୍ରଧାନମନ୍ତ୍ରୀଙ୍କର ଷଡ଼ଯନ୍ତ୍ରର ସମ୍ମୁଖୀନ ହେଲେ। ପ୍ରଧାନମନ୍ତ୍ରୀ ଚାହିଁଲେ ତାଙ୍କ ଇଚ୍ଛା ଅନୁଯାୟୀ ରାଜ୍ୟ ଶାସନ ଚାଲିବ, କିନ୍ତୁ ଅହଲ୍ୟାବାଇ ଏଥିରେ ଏକମତ ହେଲେ ନାହିଁ ଏବଂ ରାଜ୍ୟର ସମସ୍ତ ଦାୟିତ୍ୱ ନିଜ ହାତରେ ରଖି ସୁରୁଖୁରୁରେ ଦାୟିତ୍ୱ ତୁଲେଇ ଗଲେ। ମନ୍ତ୍ରୀ ନାନା ପ୍ରକାର ଗୋଳମାଳ କଲେ, କିନ୍ତୁ ସେ ଅତ୍ୟନ୍ତ ଲୋଭୀ, ସ୍ୱେଚ୍ଛାଚାରୀ ଆଦି ବଦ୍ଗୁଣ ସ୍ୱଭାବର ହୋଇଥିବାରୁ ସମର୍ଥନ ପାଇଲେ ନାହିଁ। ସୈନ୍ୟଗଣ ରାଣୀଙ୍କୁ ସମର୍ଥନ କଲେ। ଅନ୍ୟ କେହି ହୋଇଥିଲେ ମନ୍ତ୍ରୀଙ୍କୁ ପ୍ରାଣଦଣ୍ଡ ଦେଇଥାନ୍ତେ। ମାତ୍ର ବିଦୁଷୀ ଦୟାବତୀ ଅହଲ୍ୟାବାଇ ତାଙ୍କୁ ମୃତ୍ୟୁଦଣ୍ଡ ନ ଦେଇ ଶାସନରୁ ବାହାର କରିଦେଲେ। ଲୋଭୀ ଲୋକର ସ୍ୱାର୍ଥ ନଷ୍ଟ ହେବା ତା ପ୍ରତି ମଧ୍ୟ ଏକ ବଡ଼ ଦଣ୍ଡ ହୁଏ। କର୍ମ ଅନୁଯାୟୀ ଉଚିତ ଶିକ୍ଷା ସଦୃଶ୍ୟ କାର୍ଯ୍ୟରୁ ମନ୍ତ୍ରୀ ବିତାଡ଼ିତ ହେଲେ। କୂଟନୀତି ବିଶାରଦ ଅହଲ୍ୟାବାଇ ଜଣେ ସୁଦକ୍ଷ ସେନାପତି ନିଯୁକ୍ତି କରି ସୈନ୍ୟବାହିନୀକୁ ସୁଶିକ୍ଷିତ ଶୃଙ୍ଖଳିତ କରାଇଦେଲେ। ଏହି ସମୟରେ ଉଦୟପୁର ରାଜା ମାଳବ ଆକ୍ରମଣ କଲେ, କିନ୍ତୁ ବେଶୀ ସୈନ୍ୟ ସାମନ୍ତ ଥାଇ ମଧ୍ୟ ଅତି ଶୋଚନୀୟ ଭାବେ ସେ ପରାସ୍ତ ହେଲେ। ଅହଲ୍ୟାବାଇଙ୍କର ବିଜୟ ଧ୍ୱନି ବାଜି ଉଠିଲା। ହାତୀର ସବାରିରେ ରହି ଲଢ଼େଇ କରି ବିଜୟ ଲାଭ ସେ କଲେ। ଏହାପରେ ପ୍ରଜାମାନଙ୍କର ସୁଖ ସମୃଦ୍ଧି ପାଇଁ ତାଙ୍କର ରାଜଧାନୀ ଇନ୍ଦୋରକୁ ସେ ସଜାଇବାରେ ଲାଗିଲେ।
ରାସ୍ତାଘାଟ, ପାନ୍ଥଶାଳା, ମନ୍ଦିର ଆଦି ରାଣୀ ଅହଲ୍ୟାବାଇ ତିଆରି କଲେ। ଭାରତ ବିଖ୍ୟାତ ଗୟାର ବିଷ୍ଣୁପଦ ମନ୍ଦିର ଓ ନାଟ ମନ୍ଦିର ତାଙ୍କର ଅକ୍ଷୟ କୀର୍ତ୍ତି। ବିଚାର ବିଭାଗ ଓ ବାଣିଜ୍ୟ ବ୍ୟବସାୟରେ ସାଧୁ ସଚ୍ଚୋଟ ଲୋକଙ୍କୁ ରଖି ସେ ଉତ୍ତମ ପରିଚାଳନା କରାଇଲେ। ସେ ନିଜେ ଜଣେ କର୍ମନିପୁଣା ଓ କର୍ତ୍ତବ୍ୟ ପରାୟଣ ମହିଳା ଥିଲେ। କାମର ଖସଡ଼ା ଅନୁଯାୟୀ ନିୟମ ଅନୁବର୍ତ୍ତିତା ତାଙ୍କର ବିଶେଷତ୍ୱ ଥିଲା। ସେ ପ୍ରତିଦିନ ପ୍ରଥମେ ନିତ୍ୟକର୍ମ ସାରୁଥିଲେ, ତାପରେ ଦରିଦ୍ର ନାରାୟଣ ସେବା ଆଦି ଦାନ ଧର୍ମ କରୁଥିଲେ। ମଧ୍ୟାହ୍ନରେ ପାତ୍ରମନ୍ତ୍ରୀଙ୍କ ସହ ଆଲୋଚନା କରି ରାଜ୍ୟର ଖବର ବୁଝୁଥିଲେ। ସନ୍ଧ୍ୟାଠାରୁ ଅର୍ଦ୍ଧରାତି ଯାଏଁ ପୁଣି କର୍ମଚାରୀମାନଙ୍କ ସହିତ ବସି ଉନ୍ନତ ଧରଣର ଯୋଜନାମାନ ତଦାରଖ କରୁଥିଲେ। ସେ ନିଜେ ଗୁପ୍ତ ଭ୍ରମଣ କରି ପ୍ରଜାମାନଙ୍କର ସୁଖ ଦୁଃଖ କଥା ବୁଝୁଥିଲେ। ସେ ବିଳାସ ବ୍ୟସନକୁ ଆଦୌ ପସନ୍ଦ କରୁନଥିଲେ। ଏତେ ବଡ଼ ରାଜ୍ୟର ରାଣୀ ହୋଇ ମଧ୍ୟ ଅତି ସାଧାରଣ ନାରୀ ପରି ବେଶ ପୋଷାକ ପିନ୍ଧୁଥିଲେ। ସେ 30 ବର୍ଷ କାଳ ରାଜ୍ୟ ଶାସନ ଚଳାଇଥିଲେ। ତାଙ୍କ ସମୟରେ ପ୍ରଜାମାନେ ସୁଖ ଶାନ୍ତିରେ ଥିଲେ। 60 ବର୍ଷ ବୟସରେ ସେ ଇହଲୀଳା ତ୍ୟାଗ କଲେ। ତାଙ୍କର ସୁଦକ୍ଷ ଶାସନ ପ୍ରଣାଳୀ ଓ କର୍ତ୍ତବ୍ୟ ନିଷ୍ଠା ସବୁଦିନ ପାଇଁ ଭାରତୀୟ ନାରୀଙ୍କ ଆଦର୍ଶ ହୋଇ ରହିବ।